ପିସିସି ସଭାପତି ଯିଏ ହେଲେ ଆମେ ଖୁସି, ଜୟଦେବ ଜେନା ହେଲେ ମଧ୍ୟ ଆମେ ଖୁସି, ରମେଶ ଭାଇ ହେଲେ ଆମେ ଖୁସି, ଆଉ ଏବଂ ସୋଫିଆ ହେଲେ ଖୁସି, ମୁକିମ ଭାଇ ହେଲେ ଖୁସି, ଯିଏ ହେଲେ ଖୁସି, ଯିଏ ଦଳ ପାଇଁ କାମ କରିବ, ଦଳ ପାଇଁ ଉଚିତ କାର୍ଯ୍ୟ କରିବ, ଯିଏ ଆଗ ଦଳକୁ ଆଗକୁ ନେବ, ତାକୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯିଏ ଭାବିବେ ଯେ ଏ ଦଳ ପାଇଁ କାର୍ଯ୍ୟ କରିପାରିବ ନେପାରିବ, ସେମାନେ ବାଛିଲେ ଆମେ ଖୁସି। ଆମେ ଦଳ ପାଇଁ କାମ କରିବୁ, ଆମକୁ ଯେକୌଣସି ପଦରେ ରଖିଲେ ଆମେ କାମ କରିବୁ। ଯଦି ବିରୋଧୀ ଦଳ ନେତାଙ୍କର ବିରୋଧରେ ଯେଉଁ ସତ୍ତାରେ ବସିଛନ୍ତି ସରକାର, ଯଦି ସେ ବିଧାନସଭା ଚଲେଇ ପାରୁନାହାନ୍ତି, ତାହେଲେ ତାଙ୍କର କୌଣସି ଯୋଗ୍ୟତା ନାହିଁ ଓଡ଼ିଶା ସରକାରରେ ବସି ସରକାର ଚଲେଇବା, ଓଡ଼ିଶାବାସୀଙ୍କୁ ଶାସନ କରିବା। ତାଙ୍କୁ ଯଥାଶୀଘ୍ର ତାଙ୍କୁ ପଦରୁ ଇସ୍ତଫା ଦେଇଦେବା କଥା। ଆଉ ମୋହନ ମାଝୀ ତ ଆପଣ ଜାଣିଛନ୍ତି, ମୋହନ ମାଝୀ ମହୋଦୟ ହେଉଛନ୍ତି ସେଣ୍ଟର କଠପୁତଲି ସରକାର ଗୋଟେ ଆଜ୍ଞା। ତାଙ୍କର ନିଜର ଅସ୍ତିତ୍ୱ କିଛି ନାହିଁ। ତାଙ୍କ ନେତାମାନେ ଅଛି, ଧର୍ମ ଅଛନ୍ତି, ଧର୍ମପଦ, ଧର୍ମେନ୍ଦ୍ର ପ୍ରଧାନ, ସେ ବୋଧେ ମୁଣ୍ଡି ମାରିବାକୁ ଲାଗିଛନ୍ତି। 14ଟା ଖଣି ନିଲାମ କରିସାରିଲେଣି, ଏବେ ଏୟାରପୋର୍ଟର ନାଁ ବଦଳି ଦେବେ କହୁଛନ୍ତି। ତାଙ୍କର କୌଣସି କାର୍ଯ୍ୟ ନାହିଁ। ଏଇଟା ହେଉଛି କଲର ମରା ସରକାର। ବସ୍ କଲର ମାରିବେ, ସ୍କୁଲ କଲର ମାରିବେ, ରାସ୍ତା କଲର ମାରିବେ, ବ୍ରିଜ କଲର ମାରିବେ, ଦିନକୁ ଦିନ କଲର ମାରି ଚାଲିଛନ୍ତି। ଲୋକକୁ କୋଉଦିନ କଲର ମାରିକି ତାଙ୍କୁ ବି ସେ ଗେରୁଆ ରଙ୍ଗ କରିକି ଲୋକଙ୍କୁ ବି ବିକିଦେବେ, ଓଡ଼ିଶାଟାକୁ ବିକିକି ଏମାନେ କୋଉଠି ପଳେଇବେ। ୟାଙ୍କର ପ୍ରସ୍ତୁତି ଏଇଆ ଚାଲିଛି ବୋଧେ।
ଗରମ ହେଲାଣି।